ତାଳଚେର ମେଡିକାଲ କଲେଜକୁ ରାଜ୍ୟ ସରକାର ଚଳିତ ଅକ୍ଟୋବର 2ରେ କାର୍ଯ୍ୟକ୍ଷମ କରିବାକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମେଡିକାଲ କଲେଜ ଚାଲିପାରିଲା ନାହିଁ। ବର୍ତ୍ତମାନ ପୁଣି ଥରେ 2026-27ରେ କାର୍ଯ୍ୟକ୍ଷମ ହେବାକୁ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପଟେ ପ୍ରଦୂଷଣର ଶିକାର ହୋଇ ତାଳଚେରବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ନିର୍ମାଣ ହୋଇ ପଡ଼ିଥିବା ମେଡିକାଲ କଲେଜ ବିଲ୍ଡିଂ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତଥା ଜମି ଦେଇଥିବା ଘଣ୍ଟପଡ଼ା ପଞ୍ଚାୟତବାସୀ ତୀବ୍ର ଅସନ୍ତୋଷ ଜାହିର କରି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ନେତୃତ୍ୱରେ ମେଡିକାଲ କଲେଜ ସମ୍ମୁଖରେ ଏକ ଜନସଚେତନତା କାର୍ଯ୍ୟକ୍ରମ ସହ ଗଣଧାରଣା ଦେଇଛନ୍ତି। ଏହି ମେଡିକାଲ କଲେଜରେ ରୋଗୀ ସେବା ଆରମ୍ଭ ହେବ ବୋଲି ଲୋକେ ଉତ୍ସାହର ସହ ଅପେକ୍ଷା କରିଥିଲା ବେଳେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉକ୍ତି ଲୋକଙ୍କ ଆଶାକୁ କୁଠାରଘାତ କରିଛି।
ସରକାରଙ୍କର ଆଜି ଅପାରଗତା ସ୍ପଷ୍ଟ ବାରି ହେଉଛି, କାରଣ ଦୀର୍ଘ ଦିନ ହେଲା ମେଡ଼ିକାଲ କଲେଜ ପାଇଁ ଏଠି ଗୋଟେ ଦାବି ହେଇ ଆସୁଥିଲା। ଉଭୟ ରାଜ୍ୟ କେନ୍ଦ୍ରଙ୍କର ସହଯୋଗ ରହିଲା, ବିଲ୍ଡିଂ ସରିଲାଣି, କିନ୍ତୁ ଚାଲିବା ପାଇଁ ଯେଉଁ ପ୍ରକ୍ରିୟା, ଘର ସରିଲା ପରେ ମଧ୍ୟ କାର୍ଯ୍ୟକ୍ରମ ହେଉନାହିଁ। ଏଇ କିଛି ଦିନ ତଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅକ୍ଟୋବର ମାସରୁ ମେଡ଼ିକାଲ କଲେଜ ଚାଲୁ ରହିବ, କିନ୍ତୁ ଏ କିଛି ଦିନ ଆମ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମେଡ଼ିକାଲ କଲେଜ 2024ରେ ଚାଲିବ ନାହିଁ। ବଡ଼ ଦୁଃଖ ଲାଗିଲା ଯେ ଏଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଦେଇ ଆମେ ପଞ୍ଚାୟତବାସୀ ଏବଂ ଜିଲ୍ଲାବାସୀଙ୍କର ଯେଉଁ ତ୍ୟାଗ, ମେଡ଼ିକାଲ କଲେଜ ଚାଲି ଗୋଟେ ସ୍ୱାସ୍ଥ୍ୟ ସେବା ପାଇବା, ଆମର ମୌଳିକ ଅଧିକାର ପାଇବେ, ତାହା ଆଜି ବଡ଼ ଯନ୍ତ୍ରଣାଦାୟକ ଦେଇଛି। ଏଣୁ ଯଦି ଆଗାମୀ ଦିନରେ ମେଡ଼ିକାଲ କଲେଜ ତୁରନ୍ତ କରାଯାଏ, ଏଇଠୁ ଆରମ୍ଭ ହେବ ନବୀନ ପଟ୍ଟନାୟକ ବିରୋଧରେ ସ୍ୱର ଆଜି ଆମେ ତୀବ୍ର କରିବୁ। ଆଗାମୀ ଦିନରେ ଏଇଠୁ କୋଇଲା ଖଣ୍ଡେ ମଧ୍ୟ ରାଜ୍ୟ କେନ୍ଦ୍ରକୁ ଆମେ ପଠାଇବୁ ନାହିଁ।
ବାରମ୍ବାର ତାରିଖ ପରେ ତାରିଖ ବଦଳିବା ପରେ ତାଳଚେର ସ୍ଥିତ ଉକ୍ତ ମେଡିକାଲ କଲେଜକୁ ରାଜ୍ୟ ସରକାର ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରିବା ସହ ଚଳିତ ମାସ ଅକ୍ଟୋବର 2 ତାରିଖକୁ କଲେଜ ଓ ହସ୍ପିଟାଲ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ମେଡିକାଲ କଲେଜ କୋଠା ନିର୍ମାଣ ପ୍ରାୟ 6 ବର୍ଷ ହେଲା ଶେଷ ହୋଇ ଉଦ୍ଘାଟନ ବି ହୋଇସାରିଲାଣି। ମେଡିକାଲ ପରିଚାଳନା ପାଇଁ ଏମ୍ସିଏଲ୍ ଅର୍ଥ ପ୍ରଦାନ କରିବ ଓ ରାଜ୍ୟ ସରକାର ଏହାକୁ ଚଳାଇବେ ବୋଲି ସ୍ଥିର ହୋଇଥିଲା, ଯାହାକୁ ନେଇ ତାଳଚେର ସମେତ ସମଗ୍ର ଅନୁଗୁଳ ଓ ଆଖପାଖ ଜିଲ୍ଲାରେ ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। ତେବେ ଅଦ୍ୟାବଧି ଏହି ମେଡିକାଲ କଲେଜ ଚଳାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇନି। ମେଡିକାଲ କଲେଜ ପାଇଁ କର୍ମଚାରୀ ନିଯୁକ୍ତି ହୋଇନଥିବା ବେଳେ ରୋଗୀ ସେବା ପାଇଁ ଆବଶ୍ୟକ ଉପକରଣ ପହଞ୍ଚି ପାରିନି। 500 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବ ବୋଲି ସ୍ଥିରୀକୃତ ହୋଇଥିଲା, କିନ୍ତୁ ଉକ୍ତ ହସ୍ପିଟାଲ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ ହୋଇନାହିଁ। ତେବେ ପୁନର୍ବାର ମେଡିକାଲ କଲେଜ କାର୍ଯ୍ୟକ୍ଷମ ତାରିଖକୁ ଘୁଞ୍ଚାଇ ଦେବା ପରେ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି। ସରକାର ଯଦି ମେଡିକାଲ କଲେଜ ଚଳାଇବାକୁ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ସଂଗ୍ରାମୀ ମାଟି, ମା ହିଙ୍ଗୁଳାଙ୍କ ମାଟି, ଏ ମାଟିରେ ମିଥ୍ୟା ପ୍ରତିଶ୍ରୁତି ଚଳିବନି। ସଂଗ୍ରାମ କେମିତି କରାଯାଏ, ସଂଗ୍ରାମୀ ଏ ମାଟିର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ ଆମକୁ ଶିଖେଇ ଦେଇ ଯାଇଛନ୍ତି ସଂଗ୍ରାମ କେମିତି କରାଯାଏ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ତାଳଚେରବାସୀଙ୍କ ପାଇଁ, ତା ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ। ରାଜ୍ୟ ସରକାରକୁ ଆମେ ଦାବି ଉପସ୍ଥାପନ କରିଛୁ ମେଡିକାଲ କଲେଜ ତୁରନ୍ତ ଚାଲୁ କରିବା ପାଇଁ। ଏ ଆନ୍ଦୋଳନରେ ସମସ୍ତଙ୍କୁ ମଧ୍ୟ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ତାଳଚେର ବାସୀଙ୍କ ଏ ମେଡିକାଲ କଲେଜ ଚାଲିଲେ, କାର୍ଯ୍ୟକ୍ଷମ ହେଲେ ତାଳଚେରବାସୀଙ୍କ ସହିତ ସାମୂହିକ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବ। ତାହାକୁ ଆମେ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଆଖି ରଖି ଘଣ୍ଟପଡ଼ା ପଞ୍ଚାୟତ ଜମି ମଧ୍ୟ ସେତେବେଳେ ପ୍ରଦାନ କରିଥିଲେ। ମେଡିକାଲ କଲେଜଟି 2018-19 ମସିହାରେ ସମ୍ପୂର୍ଣ୍ଣ ଭିତ୍ତି ତିଆରି ହୋଇସାରିଲା ପରେ ମଧ୍ୟ 19 ମସିହାରେ ଏ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରି ପାରିଲା ମଧ୍ୟ 500 କୋଟି ଟଙ୍କାର ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଥିଲେ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ।
ଦେଖନ୍ତୁ, ତାଳଚେରବାସୀଙ୍କର ଗୋଟେ ବଡ଼ ଆଶା ଥିଲା ଯେ ଅକ୍ଟୋବର 2 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଆଶ୍ୱାସନ ଅନୁସାରେ ତାଳଚେର ମେଡ଼ିକାଲ କଲେଜ ଚାଲୁ ହେବ, କିନ୍ତୁ 2 ତାରିଖ ପରଠୁ ମେଡ଼ିକାଲ କଲେଜ ଚାଲୁ ହେଲାନି। ଏହାର ବିରୁଦ୍ଧରେ, ଏହାର ପ୍ରତିବାଦରେ ଆଜି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତଙ୍କ ତରଫରୁ ଯେଉଁ ଆନ୍ଦୋଳନ କରାହେଇଛି, ସେଥିରେ ଆମେ ସହଯୋଗରେ ଆଜି ଏଠି ବସିଛୁ। ଆଜି।
ଗୋଟେ କଥା ତ ପ୍ରଶ୍ନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହେଁ ଯେ ଆକ୍ଚୁଆଲି ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ସେ ଯଦି ଘୋଷଣା କଲା ପରେ ମଧ୍ୟ ତାଳଚେରବାସୀ ହତାଶ ଭାବରେ ବସୁଛନ୍ତି ଏବଂ ତାଙ୍କୁ ଠକାମିର ଶିକାର ହେଉଛନ୍ତି, ଏହାର ଉତ୍ତର ତାଳଚେରର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଯଦି ମେଡ଼ିକାଲ କଲେଜ ନ ଖୋଲିବ, ତାହେଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ।
Bureau report, Odia News Today.